ସେୟାର ବଜାର ଉପରେ ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ। କାରବାର ଆରମ୍ଭରୁ ଖସିଲା ମୁମ୍ବାଇ ଷ୍ଟକ୍ ସୂଚକାଙ୍କ ସେନ୍ସେକ୍ସ। 500 ପଏଣ୍ଟ ହ୍ରାସ ସହ ବଜାର ଆରମ୍ଭ। ସେପଟେ ନିଫ୍ଟିରେ ମଧ୍ୟ 200 ପଏଣ୍ଟ ହ୍ରାସ। ଇରାନ ସଂସଦରେ ହରମୁଜ ପ୍ରଣାଳୀ ବନ୍ଦ ନେଇ ପ୍ରସ୍ତାବ ପାରିତ ପରେ ବଢ଼ିଲା ତୈଳ ଦର ଚିନ୍ତା। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ତୈଳ ମାର୍ଗ ହୋଇଥିବାରୁ ବିଶ୍ୱ ବଜାରରେ ତୈଳ ମୂଲ୍ୟ ବୃଦ୍ଧି ଆଶଙ୍କା। ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ପଡ଼ିବନି ପ୍ରଭାବ, ଯଥେଷ୍ଟ ମହଜୁଦ ଅଛି ତୈଳ। ରାଜ୍ୟରେ ଆଗକୁ ପ୍ରବଳ ବର୍ଷା। ଆଜି ପାଇଁ 24 ଜିଲ୍ଲାକୁ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ। 26 ଜୁନ୍ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ବର୍ଷାର ସମ୍ଭାବନା ନେଇ ମଧ୍ୟ ଆଲର୍ଟ। 24 ଏବଂ 25ରେ ଉପକୂଳ ଓଡ଼ିଶା ଓ ଆଖପାଖରେ ହୋଇପାରେ ଝଡ଼ବର୍ଷା। ଜଳସ୍ତର ଖସିଥିଲେ ବି ସୁବର୍ଣ୍ଣରେଖା ନଦୀର ଉଛୁଳା ପାଣିରେ ଅସ୍ତବ୍ୟସ୍ତ ଜୀବନ। 3 ଦିନ ଧରି ବାଲେଶ୍ୱରର ତିନିଟି ବ୍ଲକରେ ଲାଗି ରହିଛି ବନ୍ୟା ସ୍ଥିତି। ଉବୁଟୁବୁ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର 15ରୁ ଅଧିକ ପଞ୍ଚାୟତ। ସବୁଠି ରିଲିଫ ପହଞ୍ଚି ନଥିବାରୁ ବଢୁଛି ଅସନ୍ତୋଷ। ଗୋପାଳପୁର ଗଣଦୁଷ୍କର୍ମ ମାମଲା, ଆଜି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରିପାରେ କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟ ଗୋପାଳପୁର ବେଳାଭୂମିକୁ ଅଭିଯୁକ୍ତଙ୍କୁ ନେଇ କରିବ ଖୋଳତାଡ଼। ପୂର୍ବରୁ ଟିଆଇ ପରେଡରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲେ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 3 ଦିନ। ଆଜି ଅଣସର ତ୍ରୟୋଦଶୀ। ଅନବସର ଘରେ ବିରାଜିତ ମହାପ୍ରଭୁଙ୍କଠାରେ ଲାଗି ହେବ ଘଣା ଲାଗି। ଖଳି ପ୍ରସାଦ ଅଣସର ଶୁଦ୍ଧସ୍ୱାର ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବାର ପରମ୍ପରା। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ଏବଂ ଭଦ୍ରକରେ ଘରୋଇ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଭଦ୍ରକ ଏନ୍ଏଚ୍ 16ର ନୂଆ ବସ୍ଷ୍ଟାଣ୍ଡ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ। କାରକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ିଗଲା ବସ୍।